ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ମାନସିକ ବିକୃତି ଠାରୁ ରକ୍ଷା ପାଇବା ବା ମାନସିକ ଅଶାନ୍ତି, ଅସନ୍ତୁଷ୍ଟତା, ସବୁବେଳେ ପାଇଁ ନେଗେଟିଭ ଚିନ୍ତା। କୌଣସି ବ୍ୟକ୍ତି କୌଣସି ଜାଗାକୁ ଯାଇଛି, କାଳେ କ୍ଷତି ହେଇଯିବ କି, ମୁଁ ପରୀକ୍ଷାରେ ଲେଖିକି ଆସିଛି ବା ପାଠ ପଢ଼ିକି ଯାଇଛି, ପରୀକ୍ଷା ଲେଖିଲା ସମୟରେ ଆପଣ ସନ୍ଦେହତାରେ ପଡ଼ୁଛନ୍ତି। ଠିକ୍ ଲେଖିବାକୁ ଯାଉଥିଲେ ଗଲତଟିକୁ ଫେର ଲେଖୁଛନ୍ତି। କୌଣସି କାର୍ଯ୍ୟ କରୁଛନ୍ତି, ସର୍ବଦା ସର୍ବଦା ନେଗେଟିଭ ଚିନ୍ତା କରିଦେଉଛନ୍ତି। ମୁଁ ଯାଉଛି ଇଣ୍ଟରଭ୍ୟୁ ଦେବା ପାଇଁ, ସାୟଦ ଅନସକ୍ସେସଫୁଲ ହେଇଯିବି, ସାୟଦ ମୋର ସଫଳତା ଦେଖାଦେବନି। ତାହେଲେ ନିଶ୍ଚିତ ରୂପରେ ସେହି ସଫଳତା ଦେଖାଦେବନି। ରାତିରେ ଘରେ ଭିତରେ ଶୟନ କରୁଛନ୍ତି, ଭୂତ ପ୍ରେତ ମୋତେ କାଲି ଡରିଥିଲେ, ଆଜି ବି ମୋତେ ଡର ଲାଗୁଛି। ଏ ସନ୍ଦେହତା ଅନେକ ଲୋକ ପୀଡ଼ିତ ହେଉଛନ୍ତି, ଛୋଟ ଛୁଆଠାରୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ। ମାନସିକ ଅଶାନ୍ତି, ସନ୍ଦେହତା ବୃଦ୍ଧି, ଏହାଠାରୁ ରକ୍ଷା ପାଇବା ପାଇଁ ସୁନ୍ଦର ଉପାୟ ଅଛି। ତାହେଲେ ମାନସିକର ଗ୍ରହ କିଏ, ମନର ଗ୍ରହ କିଏ ନା ଚନ୍ଦ୍ରମା। ଯଦି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ପାପ ଗ୍ରହ ଦ୍ୱାରା ଗ୍ରାସିତ ହେଉଥାଏ ବା ପୀଡ଼ିତ ହେଉଥାଏ, ତାହେଲେ ଏଇଭଳି ଭାବ ଦେଖାଦେବ। ଅନ୍ୟଥା ଚନ୍ଦ୍ର ଯଦି ନୀଚ ହୋଇଯାଏ, ଏହା ହିଁ ଦେଖାଦେବ। ସବୁବେଳେ ନେଗେଟିଭ ଚିନ୍ତା କରିବା, ନେଗେଟିଭ ଭାବନାକୁ ନେଇ ଚାଲିବା ସଦା ସର୍ବଦା। That is very dangerous. କାରଣ ଏ ଶରୀର ଆଜି ଚାଲିଛି, ଏ ରୋଜଗାର ବି ହେଉଛି, କୌଣସି ବି ଏଜୁକେସନ୍ ହେଉଛି କି ମାତ୍ର ମନ ହେଲା ଡ୍ରାଇଭର, ଶରୀର ଡ୍ରାଇଭର ହେଲା ମନ। ମନକୁ ସୁଧାରିବା ବହୁତ ଆବଶ୍ୟକତା ଅଛି। ଏହାର ପ୍ରତିକାର ଏକ ଗୋମତୀ ଚକ୍ର ନିଅନ୍ତୁ। ଗୋମତୀ ଚକ୍ର ଶୁଦ୍ଧପୁତ ଠିକ୍ ହେଇଥିବା ଦରକାର। ଲେମ୍ବୁ ରସରେ ତାହା ପରୀକ୍ଷା କରାଯାଏ। ଦୁଇ ତିନିଟା ଲେମ୍ବୁକୁ କାଟି ଦିଅନ୍ତୁ, ରସ ରଖନ୍ତୁ, ସେଥିରେ ଗୋମତୀ ଚକ୍ର ଛାଡ଼ି ଦିଅନ୍ତୁ। ଗୋମତୀ ଚକ୍ର ଯଦି ଲେମ୍ବୁ ରସ ପାଣି ପିଇଲା ବା ଚାଲିଲା, ଜାଣିବା ଯେ ସେ ଅରିଜିନାଲ। ଉକ୍ତ ଗୋମତୀ ଚକ୍ରକୁ ନିଜ ଗଳାରେ ଚାନ୍ଦିରେ ତିଆରି କରି ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ନେଗେଟିଭ ଚିନ୍ତାଧାରା ଦୂରେଇ ଯିବ। ତାହେଲେ କେଉଁ ଦିନ ଧାରଣ କରିବା? ଶୁକ୍ରବାର ଦିନ ଧାରଣ କରିବେ। ମହାଲକ୍ଷ୍ମୀଙ୍କ ପାଖରେ ବିଧିବିଧାନ ଅନୁସାରେ ପୂଜା କରି ଧାରଣ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ମେ 2023 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ, ପୂର୍ଣ୍ଣିମା ତିଥି, ସ୍ୱାତି ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 46 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ଆଜିର ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଭାବିଚିନ୍ତି କାର୍ଯ୍ୟ କରିବେ। ଆଜି ବୈଶାଖ ମାସ ପୂର୍ଣ୍ଣିମା ତିଥି, ଆଜି ବୈଶାଖ ବ୍ରତର ଶେଷ ଦିବସ। ଆଜି ଦିବସରେ ସଦାସର୍ବଦା ସତ୍ୟବାକ ହେବା, ଈଶ୍ୱର ପ୍ରେମୀ ହେବା, ଈଶ୍ୱରଙ୍କୁ ଶରଣାଗତ କରିବା, ଈଶ୍ୱରଙ୍କ ଶରଣାଗତ ରହିବା। ଦୀର୍ଘ ଦିନ ଧରି ଚନ୍ଦନ ଯାତ୍ରା ଚାଲିଥିଲା, ଆଜି ନିଶ୍ଚିତ ରୂପରେ ବ୍ରତ ସମାପନ ଦିବସ।
ଭଗବାନ ବିଷ୍ଣୁଙ୍କୁ ଶରଣାଗତ ହେଇ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କଲେ ଅଧିକରୁ ଅଧିକ ପୁଣ୍ୟ, ଧର୍ମ ଏବଂ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଫଳ ବିଷୟ। ଆଜି ଦିନର ରାଶିଫଳ କ'ଣ କହୁଛି? ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସନ୍ଦେହତା, ଅସନ୍ତୁଷ୍ଟତା ଦେଖା ଦେଇପାରେ, ଦୂରେଇ ରୁହନ୍ତୁ। ପତି ପତ୍ନୀ ମଧ୍ୟରେ ବା ଲଭ୍ ମ୍ୟାଟରରେ ଯେତେ ପଜିଟିଭ ଚିନ୍ତା କରିବା, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା, ପାର୍ଟନରସିପ୍ରେ ମଧ୍ୟ ସନ୍ଦେହତା ବୃଦ୍ଧି କରିପାରେ, ସାବଧାନ। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ଗଙ୍ଗା ମାତାକୁ ଆଳତି କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ କେବେ ନଷ୍ଟ ହୋଇଯାଇପାରେ, ଟିକେ ସାବଧାନ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଟିକେ ଭାବିଚିନ୍ତି କରିବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଶତ୍ରୁଠାରୁ ଦୂରେଇ ରୁହନ୍ତୁ, କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସେଥିରେ ମଧ୍ୟ ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ ଏବଂ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ଟିକେ ବାଧା ଆସିପାରେ, ତଥାପି ସଫଳତା ଅଛି। ବାସ୍ ଧୀର ପାଣି ପଥର କାଟେ। ଧୈର୍ଯ୍ୟ, ଶ୍ରଦ୍ଧା, ଆଦରତା ବୃଦ୍ଧି କରିବା ବହୁତ ଆବଶ୍ୟକ। ସେଥିରେ ଆପଣଙ୍କୁ ବିଜୟ ମିଳିବ, ଆନନ୍ଦ ମିଳିବ ଏବଂ କର୍ମରେ ମଧ୍ୟ ବିଜୟ ପ୍ରାପ୍ତି କରିବେ। ଆଜିର lucky number 4, lucky colours grey, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସେ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ମାଇଁ ହୁଅନ୍ତୁ, ଜେଜେମା ହୁଅନ୍ତୁ, ମାଉସୀ ହୁଅନ୍ତୁ, କେହି ହୁଅନ୍ତୁ ନା କାହିଁ ବା କେହି ପଡ଼ୋଶୀ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ, ମହିଳାମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ଯେମିତିକି ଆପଣ କାହାର ସହିତ ଆର୍ଗୁମେଣ୍ଟ କରନ୍ତୁନି, ଯାହାଫଳରେ ଅଭିଶପ୍ତ ଦେଖାଦେବ, ସାବଧାନ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଦେବ। ଧନର ଆଗମନ, କୁଟୁମ୍ବର ଆନନ୍ଦ। କୌଣସି ସାଙ୍ଗ ଦୋସ୍ତି ମଧ୍ୟରେ କଥାରେ ପଡ଼ି କୌଣସି ବ୍ୟକ୍ତିଙ୍କ ସହିତ ଧନର ଡିଲ୍ କରନ୍ତୁନି, କୌଣସି ଦୂରଯାତ୍ରା କରନ୍ତୁନି ବା କୌଣସି ଆଜି ବିଶେଷ କରି ନିଶା ଦ୍ରବ୍ୟ ସେବନ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁ ବହି ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତ୍ରୁଟି ବାଧା ଆସିପାରେ। କୁଟୁମ୍ବରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା, ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଦରତା ରଖିବା, ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ପାର୍ଟନରସିପ୍ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିବ। ଅନାବଶ୍ୟକତା କ୍ଷେତ୍ରରେ ଧନ ଖର୍ଚ୍ଚ ଦେଖାଦେବ। ନିଜର ମନ, ନିଜର ଧନ, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକିଏ ଗାଇଡ଼ଲାଇନ୍ ଯଦି ଧରିଦେବେ, ନିଶ୍ଚିତ ରୂପରେ ଆଜି ଦିନଟି ଭଲରେ କଟିଯିବ। ଆଜି lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ପାଞ୍ଚଟି ଲବଙ୍ଗ, ଦୁଇଟି ବଡ଼ି ଇଲାଇଚି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଅର୍ପଣ କରିଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି ଜଲ୍ଦବାଜି କରି କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଘରକୁ ଆଜି ଆଣନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ, ଲୋଭଯୁକ୍ତ ବୃଦ୍ଧି କରିବ, ଶତ୍ରୁ ବୃଦ୍ଧି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ନୋ ଆର୍ଗୁମେଣ୍ଟସ୍। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ, ସଂଘର୍ଷ କରିବା ନାହିଁ, ଧୈର୍ଯ୍ୟ ଧରିବା, ତାହେଲେ ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟ ଫାଇଦା ଅଛି। ସନ୍ତାନ ସହିତ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରନ୍ତୁ ନାହିଁ, ସେଥିରେ ବହୁତ ବଡ଼ ନୁକସାନ ହେଇପାରେ, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west. Hanuman ମହାପ୍ରଭୁ ଚୋଲି ଦାନ କରନ୍ତୁ। ଓମ୍ ହମ ହନୁମନ୍ତ ରୁଦ୍ରାତ୍ମକାୟ ହୋମ ଫଟ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ବା ଜଳ ସମ୍ବନ୍ଧିତ କ୍ଷେତ୍ରକୁ ନେଇ ଅସନ୍ତୁଷ୍ଟତା, ଅଶାନ୍ତି ଦେଖାଦେବ। କୌଣସି ବ୍ରୋକର ଲାଇନରେ ଅଛନ୍ତି, ନିଶ୍ଚିତ ରୂପରେ ଆପଣ ଆର୍ଗୁମେଣ୍ଟ କୌଣସି ବ୍ୟକ୍ତିଙ୍କ ସହିତ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। କର୍ମକ୍ଷେତ୍ର ଟିକେ ବାଧା ଆସିପାରେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପ ଦାନ କରନ୍ତୁ, ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ନିଜ ମନକୁ ନିଜେ କଣ୍ଟ୍ରୋଲ ରଖନ୍ତୁ, କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ। ସାଙ୍ଗଦୋସ୍ତି ବ୍ୟକ୍ତି ମିତ୍ରଙ୍କ ମଧ୍ୟରେ ଯଦି କିଛି ଆଜି ଆଦାନ ପ୍ରଦାନ କରୁଛନ୍ତି, ଆଶା ରଖନ୍ତୁନି, ସନ୍ତୁଷ୍ଟି ହୁଅନ୍ତୁ। ଯଦି ଦେବାକୁ ଚାହୁଁଛନ୍ତି ଦେବେ, ଆଶା ରଖନ୍ତୁନି। ଯଦି ନେବାର ଆଶା ରଖିବ, ନିଶ୍ଚିତ ରୂପରେ ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ବୃଦ୍ଧି କରିବ, ଶତ୍ରୁ ବୃଦ୍ଧି ହେବେ, ସାବଧାନ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜି lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। କାହାର ରିସ୍କ ନିଅନ୍ତୁନି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଏଥ ସହିତ ବନ୍ଧୁ ବାନ୍ଧବ ଶ୍ୱଶୁରାଳୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ବଢ଼ିବ, ଭବିଷ୍ୟତରେ ଅଭିଶପ୍ତ ଦେଖା ଦେଇପାରେ, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।